ବଡ଼ଦେଉଳରୁ ଖସିଲା ପଥର। ବଡ଼ଦେଉଳକୁ ଲାଗିଥିବା ବରାହ ମନ୍ଦିରରୁ ପଥର ଖସିଛି। ଆଜି ଭୋର ସମୟରେ ପଥର ଖସି ଏକାଦଶୀ ମନ୍ଦିର ଟିଣ ଛାତରେ ପଡ଼ି କଣା ହୋଇଛି ଏବଂ ଏ ଚିତ୍ର ଆସିବା ପରେ ବର୍ତ୍ତମାନ ୟାକୁ ନେଇ ନିଶ୍ଚିତ ଭାବରେ ଚର୍ଚ୍ଚା ହେଉଛି। ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବି ଯେ କ'ଣ ଇଏ ସେଇ ସ୍ଥାନ ଯେଉଁଠି ଏଏସ୍ଆଇ ତରଫରୁ ମରାମତି କରାଯାଇଥିଲା ଏବଂ ତାପରେ ବି ପଥର ଖଣ୍ଡ ଖସିଛି?
ଦେଖନ୍ତୁ ଯେ ଦକ୍ଷିଣ ଘର ଯେଉଁ ରହିଛି, ସେ ଦକ୍ଷିଣ ଘର ମରାମତି କରାଯାଇଥିଲା ଏବଂ ଅନେକ ଗୁଡ଼ିଏ ପଥର ପରିବର୍ତ୍ତନ କରାଯାଇଥିବାର ସୂଚନା ମିଳିଛି ଏବଂ ସେହି ସ୍ଥାନରୁ ହିଁ ପଥର ଖସିଛି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ଦେଖେଇବେ। ଆମେ ଏବେ ଅଛୁ ଠିକ୍ ଗାଣ୍ଡୁଆ ଚଉରା ଛକରେ ଏବଂ ଗାଣ୍ଡୁଆ ଚଉରା ଛକରୁ ଆପଣ ଦେଖିପାରୁଥିବେ ମା ବିମଳାଙ୍କ ମନ୍ଦିର ଏବଂ ମା ବିମଳାଙ୍କ ମନ୍ଦିର ଠିକ୍ ପଛ ଭାଗରେ, ମାନେ ଦକ୍ଷିଣ ଘର ଯେଉଁ ରହିଛି ଜଗମୋହନର ଠିକ୍ ପଛ ଭାଗ ଏବଂ ବଡ଼ ଦେଉଳର ଦକ୍ଷିଣ ଏବଂ ପଶ୍ଚିମ କୋଣରେ ଯେଉଁ ମନ୍ଦିରଟା ରହିଛି ବରାହ ମନ୍ଦିର, ସେଇ ମନ୍ଦିର ପାଖରୁ ହିଁ ପଥର ଖସିଛି। ଏବଂ ଫନି ସମୟରେ ସେ ସିଂହ ମୂର୍ତ୍ତି ଖସିଥିଲା, ଯେଉଁ ସିଂହ ମୂର୍ତ୍ତି ରହିଛନ୍ତି ବରାହ ମନ୍ଦିର ଉପରେ, ଏବଂ ଅନେକ ଥର ପଥର ଖସିଲାଣି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, କେତେ ଗୁରୁତ୍ୱ ବହନ କରୁଛି ବଡ଼ ଦେଉଳରୁ ପଥର ଖସିବା, ଏ ଘଟଣା କିଭଳି ଭାବେ ନେବା ଦରକାର?
ନାଇଁ, ଶୁଣନ୍ତୁ, ପଥର 92 ମସିହାରେ ଖସିଲା, ପଥର ଏଠି ସିଂହମୂର୍ତ୍ତି ପାଖରେ ଖସିଲା, ପୁଣି ଛୋଟ ମୋଟ କରି ପ୍ରାୟ ସମୟରେ ପଡ଼ୁଛି, ବର୍ତ୍ତମାନ ଆଜି ବି ପଡ଼ିଛି। ତେଣୁକରି ନିଶ୍ଚିତ ଭାବରେ ଏଇ ଯେଉଁ କାମ ଯେଉଁ ପ୍ରକାର ହେଇଛି, ପ୍ରକୃତରେ ସେ କାମ ଠିକ୍ ହେଇଛି କି ନାହିଁ, ଏଏସ୍ଆଇ ବାଲା ତାକୁ ବର୍ତ୍ତମାନ ତଦାରଖ ଠିକ୍ କରିଛନ୍ତି କି ନାହିଁ। ବର୍ତ୍ତମାନ ପଥର ଖସିଲା, ପୁଣି ଭାରା ବନ୍ଧା, ବର୍ତ୍ତମାନ ବନ୍ଧା ହେଇକିରି ସେ ସବୁ କାମ ପୁଣି ଆଉଥରେ ଚେକ୍ ହବ, ଦେଖାହବ।
ଫନି ସମୟରେ ଭାରା ଯୋଗୁଁ, ମାନେ ଭାରା ଯେହେତୁ କଢ଼ାଗଲା ନାହିଁ, ସେ ସମୟରେ ଭାରା ପଡ଼ିଗଲା ଏବଂ ସିଂହମୂର୍ତ୍ତି ଭାଙ୍ଗିଗଲା ଏବଂ ଠିକ୍ ସିଂହମୂର୍ତ୍ତି ତଳେ ରହିଛି ବରାହ ମନ୍ଦିର। ବରାହ ମନ୍ଦିର ମରାମତି କାର୍ଯ୍ୟ କରାଯାଉଥିଲା ବୋଲି ସୂଚନା ରହୁଛି ଏଏସ୍ଆଇ ତରଫରୁ ଏବଂ ସେହି ସ୍ଥାନରୁ ପଥର ଖସିଲା।
ନାଇଁ, ପଥର ବର୍ତ୍ତମାନ ଯେଉଁଭଳି ଭାବରେ ଖସୁଛି ବାରମ୍ବାର, ତାକୁ ଗୋଟେ ନିହାତି ପକ୍ଷରେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେବା ଦରକାର। ଏଏସ୍ଆଇ ବାଲା ବର୍ତ୍ତମାନ ତାକୁ ଟିକିନିକିରି ଅନୁଧ୍ୟାନ କରିବା ଦରକାର। ଅନୁଧ୍ୟାନ କରିବାକୁ ହେଲେ ଯେଉଁ ଜାଗାରେ ସବୁ ପଥର ଖସୁଛି, ସେଠି ବର୍ତ୍ତମାନ ଆମର ତ ମାନେ ସିଡ଼ି ନାହିଁ ବା ଯିବା ପାଇଁ ରାସ୍ତା ନାହିଁ। ତେଣୁକରି ଆକୁ ତଦାରଖ କରିବା ପାଇଁ ସ୍ୱତନ୍ତ୍ର ଭାବରେ ତାର ସିଡ଼ି ଆସିବା ଦରକାର। ସେ ସିଡ଼ି ଲାଗିକି ତାକୁ କରିବା। ତେଣୁକରି ଲୁହା ବାଡ଼ ତାକୁ ବାନ୍ଧି କରିକି ଗଲାବେଳକୁ
ମନେ ପଡୁଥିବ ଅଁଳା ବେଢ଼ାରୁ ପଥର ଖସିଥିଲା।
ଅଁଳା ବେଳାକୁ 92 ମସିହାରେ ପଡ଼ିଥିଲା। 4ଟା 3ଟା 4ଟା ବେଳେ ଆମେ ମନ୍ଦିର ଭିତରେ ଉପସ୍ଥିତ ଥିଲୁ। ସେତେବେଳେ ଅଣସର ସମୟ, ସେତେବେଳେ ବିରାଟ ପଥର ସେତେବେଳେ ଖସିଥିଲା, ଯାହା ଭାଗ୍ୟ ଭଲ କାହା ଉପରେ ପଡ଼ିନଥିଲା ସିଏ। ତେଣୁକରି ବର୍ତ୍ତମାନ ବାରମ୍ବାର ଯେତେବେଳେ ସେଠି ଯିବା ଆସିବା କରୁଛନ୍ତି, ଭିତର ବେଢ଼ାରେ ଲୋକମାନେ ବୁଲୁଛନ୍ତି, ଦର୍ଶନ କରିକିରି ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରୁଛନ୍ତି, ସେହି ସମୟରେ ଯଦି ପଥର ନିଶ୍ଚିତ ଯଦି କାହା ଉପରେ ସିନା ପଡ଼ୁନି, ଯେତେବେଳେ କାହା ଉପରେ ପଡ଼ିବ।
ଗୁରୁତ୍ୱ ବହନ କରେ ଅରିଜିତ ପଶାୟତ, ଯିଏକି ସୁପ୍ରିମକୋର୍ଟର ପୂର୍ବତନ ଜଷ୍ଟିସ୍ ଆସୁଛନ୍ତି। ରତ୍ନଭଣ୍ଡାରକୁ ନେଇକରି ମଧ୍ୟ ଆଜି ଆଲୋଚନା କରାଯିବ ତଦାରଖ କମିଟି। ଏ ପଥର ଖସିବା ଘଟଣା ନିଶ୍ଚିତ ପକ୍ଷରେ ଆଲୋଚନା
ନାଇଁ, ନିଶ୍ଚିତ ଭାବରେ ଆଜି ଯେଉଁ ବୈଠକ ଅଛି, ନିଜେ ଅରିଜିତ ପ୍ରସାଦ ନିଜେ ଆସୁଛନ୍ତି। ସେ ବର୍ତ୍ତମାନ ରତ୍ନଭଣ୍ଡାର ପ୍ରଥମ ଗୋଟେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିବେ, ତାର କେଉଁଭଳି ଦିଗରେ ତାର ବ୍ୟବସ୍ଥା କରାଯିବ, କେଉଁଭଳି ଭାବରେ ତଦନ୍ତ କରାଯିବ। ତେଣୁକରି ନିଶ୍ଚିତ ଭାବରେ ସମସ୍ତେ ଥିବେ, ଏ ସାଇଠୁ ଆରମ୍ଭ କରିକିରି ମୁଖ୍ୟ ପ୍ରଶାସକ ଆରମ୍ଭ କରି ଜିଲ୍ଲାପାଳ ସମସ୍ତେ ଆଜି ରହିବେ। ତେଣୁକରି ନିଶ୍ଚିତ ଭାବରେ ଏହାର ଆଜି ବଡ଼ ଗୁରୁତ୍ୱ, କାହିଁକିନା କ'ଣ ପାଇଁ ପଇଲା, କାହିଁକି ପଇଲା, ଏଏସ୍ଆଇ ବାଲା କ'ଣ ତାର ଇଏ ଦେଉଛନ୍ତି, ତେଣୁକରି ସମସ୍ତ ବିଷୟରେ ଯେମିତି ଆଲୋଚନା ହେବ। ତେଣୁକରି ଆଜି ଗୋଟେ ସମସ୍ତଙ୍କର ମନ୍ଦିର
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନଟିଏ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନ ଯେହେତୁ, ତେଣୁ ଆଜି ଅରିଜିତ ପଶାୟତ ଆସୁଛନ୍ତି। ରତ୍ନଭଣ୍ଡାରକୁ ନେଇକରି ମଧ୍ୟ ଆଲୋଚନା କରାଯିବ। ଏଏସ୍ଆଇର ପ୍ରତିନିଧି ଯେହେତୁ ରହିଥିବେ, ପଥର କେଉଁ ଜାଗାରୁ ଖସିଲା, କିଭଳି ଭାବେ ଖସିଲା, କେତେ ଖଣ୍ଡ, କେତେ ବଡ଼ ପଥର ଖସିଲା, ଯେହେତୁ ପଥରଟି ପଡ଼ିକିରି ଗୁଣ୍ଡ ହେଇଯାଇଥିବ,
ସେ ବାବଦରେ ମଧ୍ୟ କିଭଳି ଭାବରେ ଏଏସ୍ଆଇ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉଛନ୍ତି ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।